Welcome students. ଆମେ ଆଜି ପଢ଼ିବା ସେଟ୍ ପ୍ରକ୍ରିୟା। ସେଟ୍ ପ୍ରକ୍ରିୟାକୁ ସାଧାରଣତଃ ତିନି ଭାଗରେ ବିଭକ୍ତ କରାଯାଇଛି: ୟୁନିୟନ୍, ଇଣ୍ଟରସେକ୍ସନ୍ ଆଉ ଡିଫରେନ୍ସ। ସଂଯୋଗ, ଛେଦ ଓ ଅନ୍ତର। ସଂଯୋଗ ପ୍ରକ୍ରିୟା କାହାକୁ କହିବା? ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ଓ ବି ସେଟ୍ର ସମସ୍ତ ଉପାଦାନକୁ ନେଇ ଗଠିତ ପ୍ରକ୍ରିୟାକୁ ଏ ସଂଯୋଗ ବି ବା ଏ ୟୁନିୟନ୍ ବି ସେଟ୍ କୁହାଯାଏ। ତାକୁ ସୂତ୍ର ପଦ୍ଧତିରେ କିପରି ଲେଖିବା ନା X such that X belongs to A or X belongs to B। ଯଦି ଏ ସେଟ୍ଟି 1 2 3 ହୁଏ, ବି ସେଟ୍ଟି 3 4 ହୁଏ, ଅତଏବ A union B equal to 1 2 3 union 3 4 equal to 1 2 3 4। Intersection ପ୍ରକ୍ରିୟା ବା ଛେଦ ପ୍ରକ୍ରିୟା କାହାକୁ କହିବା? ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଏ ଓ ବି ସେଟ୍ର ଉଭୟ ଉପାଦାନକୁ ନେଇ ଗଠିତ ସେଟ୍କୁ ଆମେ ଏ ଇଣ୍ଟରସେକ୍ସନ୍ ବି କହିବା। ତାକୁ ସୂତ୍ର ପଦ୍ଧତିରେ କିପରି ଲେଖିବା ନା X such that X belongs to A and X belongs to B, ଅର୍ଥାତ୍ ଏକ୍ସ ଉପାଦାନଟି ଏ ଓ ବି ସେଟ୍ର ଉଭୟ ଉପାଦାନକୁ ବହନ କରୁଛି। ଯଦି ଏ ସେଟ୍ଟି ଏ ବି ସି ହୁଏ, ବି ସେଟ୍ଟି ସି ଡି ହୁଏ, ଅତଏବ A intersection B equal to A D C intersection। Difference ବା ଅନ୍ତର ପ୍ରକ୍ରିୟା କାହାକୁ କହିବା? ଯଦି ଏ ଓ ବି ଦୁଇଟି ସେଟ୍ ହୁଅନ୍ତି, ଯେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଥାନ୍ତି ଓ ବି ସେଟ୍ରେ ନଥାନ୍ତି, ସେଇ ସେଟ୍କୁ ଆମେ ଏ ଡିଫରେନ୍ସ ବି ବା ଏ ଅନ୍ତର ବି ସେଟ୍ କୁହାଯାଏ। ତାକୁ ସୂତ୍ର ପଦ୍ଧତିରେ କିପରି ଲେଖିବା? X such that X belongs to A and X not belongs to B। ଉଦାହରଣ କ'ଣ ନେବା? ଏ ସେଟ୍ଟି ଯଦି ଏ ବି ସି ନେଲେ, ବି ସେଟ୍ଟି ସି ଡି ନେଲେ, ଅତଏବ A difference B equal to A ସେଟ୍ଟି ଲେଖିଦେଲେ A B C, A difference B, A ସେଟ୍ଟି ଲେଖିଦେଲେ A B C, difference B ସେଟ୍ଟି ଲେଖିଦେଲେ ସି ଡି ଇକ୍ୱାଲ୍ ଟୁ ହେଲା କେଉଁ ଉପାଦାନ ଗୁଡ଼ିକ ଏ ସେଟ୍ରେ ଅଛି, ବି ସେଟ୍ରେ ନାହିଁ ନା ଏ ବି ଅଛି ହେଲା। ଏହି ଚିତ୍ର ଗୁଡ଼ିକୁ ବା ଏହି ପ୍ରକ୍ରିୟାକୁ ଆମେ ଭେନ୍ ଡାଇଗ୍ରାମରେ କିପରି ଦେଖେଇବା ନା ଏ ୟୁନିୟନ ବି ହେବ, ଏ ସେଟ୍ଟି ଯେ ନେଲେ A B C D, B set ନେଲେ ସି ଡି ଏଫ୍, ଅତଏବ ଏ ୟୁନିୟନ ବି ସମାନ୍ତର ସରଳ ରେଖା ଦ୍ୱାରା ଏମାନଙ୍କୁ ସୂଚା ହେଇଛି। ଛେଦ ପ୍ରକ୍ରିୟାକୁ ଆମେ ଭେନ୍ ଚିତ୍ରରେ କିପରି ଦର୍ଶାଇବା? ଚିତ୍ରଟିକୁ ପିଲାମାନେ ଦେଖ। ଗୋଟେ ଏମ୍ ସେଟ୍ ନିଆହେଇଛି, ଆଉ ଗୋଟେ ଟି ସେଟ୍ ନିଆହେଇଛି, ଏନ୍ ସେଟ୍ ନିଆହେଇଛି। ଏମ୍ ସେଟ୍ଟି ହେଲା 1 2 3 4, ଏନ୍ ସେଟ୍ ହେଲା 3 4 5 6। ଅତଏବ ଏମ୍ ଇଣ୍ଟରସେକ୍ସନ୍ ଏନ୍ ହେଲା 3 4। ମଝିଟା ଦେଖୁଛ? ଅନ୍ତର ପ୍ରକ୍ରିୟାକୁ ଭେନ୍ ଚିତ୍ରରେ ଦର୍ଶାଯାଇଛି ଦେଖ। ଏସ୍ ସେଟ୍ଟି ନିଆହେଇଛି 1 2 3 4, ଟି ସେଟ୍ ନିଆହେଲା 3 4 5 6। ଅତଏବ ଏସ୍ ଡିଫରେନ୍ସ ଟି ହେଲା 1 2। ଏସ୍ ସେଟ୍ରେ ଅଛି, ଟି ସେଟ୍ରେ ନାହିଁ। ଆଜି ପାଇଁ ଏ କ୍ଲାସ୍ଟି ଏତିକିରେ ରହିଲା। ଧନ୍ୟବାଦ। ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ।